ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ତ ଟେନସନ୍ରେ ଟିକେ ଅଛୁ। ତ ଆଗକୁ ଯେହେତୁ କାମ ଅଛି, ସୁମନର ବର୍ଥଡ଼େ ସବୁ ପ୍ରିପାରେସନ୍ ଚାଲିଛି। ୟା ଭିତରେ ତ ପ୍ରାୟ ସବୁ କାମ ସାର୍ ଅଧା ଅଧା ସାରି ସାରିଲାଣି, କିନ୍ତୁ ଭିଡ଼ିଓ ମୁଁ ବନେଇ ପାରିନି। ଏବେ ବର୍ତ୍ତମାନ ଆମେ ସମସ୍ତେ ଚାଲିଲୁ ଗାଁକୁ। ସେମାନେ ସମସ୍ତେ ଆସୁଛନ୍ତି। ଖାସ କରି ପ୍ରଦ୍ୟୁମ୍ନ ଆସିଛି ତାର ରୁର୍କିରୁ, ଆଉ ସେ ଆସିକି ପହଞ୍ଚିବେ। ବିକାଶ ଲାହିକା ବି ଆଉ ଟିକେ ପରେ ପହଞ୍ଚିଯିବେ। ସମସ୍ତେ ବର୍ତ୍ତମାନ ଆମେ ଏକାଠି ହେବୁ। ଆଉ ପ୍ରଦ୍ୟୁମ୍ନ ବାପା ବୋଉ ପହଞ୍ଚିବା 8ଟା ପରେ ହେଇଗଲାଣି, ଆଉ ସେ ଆସିକି ଆଉ ଟିକେ ପରେ ପହଞ୍ଚିବେ। ଆମେ ସମସ୍ତେ କାରରେ ବାହାରିବୁ। ବର୍ତ୍ତମାନ ବହୁତ ସାର୍ ତାକୁ ନେଇ ଟିକେ ଛାଡ଼ିକି ଆସିବେ। ସେ ଆମ ଆଗକୁ ଟିକେ ଯାଇକି ପହଞ୍ଚିବେ। ଯେହେତୁ ରୋଷେଇ ଫୋଷେଇ ଟିକେ କରିବେ, ବୋଉ ଟିକେ ଆଗୁଆ ପଳେଇବେ। କିନ୍ତୁ କାଲିଠୁ ଯିବା କଥା, କିନ୍ତୁ ସୁମନ ଏତେ ହଇରାଣ କରୁଛି, ସେ ଆଉ ଯାଇପାରିଲେନି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ସବୁ ଟିକେ କ'ଣ ହେଉଛି। ଆଉ ମୋର ତ ମନ ମନ ଖାଇବାକୁ ଟେନସନ୍ରେ ଯେ ଶୁଣ, ତମେ ସବୁ ବ୍ୟାଗ୍ ଗୁଡ଼ା ତ ହଜି ଯାଉଛି। ଏଇଟା ବାହାର କରୁନ। ଏ ଯେଉଁ ଲାକ୍ଟୋଜେନ୍ଟା କାହିଁ? ପୁଅର ଲାକ୍ଟୋଜେନ୍ ନାହିଁ। ତ ସାଙ୍ଗମାନେ, ବର୍ତ୍ତମାନ ବୋଉ ହେରିକା ପଳେଇଲେଣି, ସାର୍ ଯାଇଛନ୍ତି ଛାଡ଼ିବା ପାଇଁ। ମୁଁ ତ ଟିକେ ସୁମନ ଶୋଇଛି, ମୁଁ ଟିକେ ଧୁଆଧୁଇ କରୁଛି। ଆସ୍ତେ ଆସ୍ତେ କରୁଛି, କାରଣ ଉଠି ପଡ଼ିବ ସିଏ। ତ ଆପଣମାନେ ସମସ୍ତଙ୍କୁ ଇନଭାଇଟ୍ ରହିଲା, ଆପଣମାନେ ସମସ୍ତେ ଆସିକି 29 ତାରିଖ ଶୁକ୍ରବାର ପହଞ୍ଚିବେ। କ'ଣ କରିବା, ଭିଡ଼ିଓ ତ ଲେଟ୍ରେ ପୋଷ୍ଟ ହେଉଛି। ଏଇ ଭିଡ଼ିଓଟା ବି ଛାଡ଼ିଲା ବେଳକୁ 29 ତାରିଖ ପଳେଇଥିବ। ଚେଷ୍ଟା କରିବି ଜଲ୍ଦି ଛାଡ଼ିବା ପାଇଁ, ତା ହେଇପାରିବନି, କାରଣ ଆଜି ତ ଗୁରୁବାର ହେଲାଣି। କାଲି ଆଉ ଭିଡ଼ିଓଟା ଛାଡ଼ି ହେବନି। ଆଉ ଘରକୁ ତ ଗଲା ପରେ ଭିଡ଼ିଓ ହିଁ ନେଟୱାର୍କ ହିଁ ପାଉନି, ଭିଡ଼ିଓ ଛାଡ଼ି ହେଉନି, ସେଠି ତ ନେଟ୍ ହିଁ ମୋର ଆସୁନି। ତ ଆଶା କରୁଛି ଏମିତି ମୁଁ କିନ୍ତୁ ଇଏରେ କମ୍ୟୁନିଟି ପୋଷ୍ଟରେ ଭାବୁଛି ଦେଇଦେବି, 29 ତାରିଖରେ ଆପଣମାନେ ସମସ୍ତେ ଆସିକି ପହଞ୍ଚିବେ, ମୋର ଯେତେକ ଫ୍ରେଣ୍ଡ ଅଛନ୍ତି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ବଢ଼ିଆ କ'ଣ ହେଉଛି କ'ଣ ନାହିଁ। ଆଉ ବହୁତ ପ୍ରାୟ ଜିନିଷ ନେଇଯାଇଛନ୍ତି, ଆଉ ଯାହା ରହିଲା ସୁମନ ଜିନିଷ ପ୍ରାୟ ଯିବ। ମୁଁ ଏମିତି ଟିକେ ଟିକେ ଥୁଆଥୁଇ କରୁଛି। ଆଉ ମୋ ବୋଉ ଗୋଟେ ବଢ଼ିଆ ଲୁଗାଟେ ପିନ୍ଧିକି ଯାଇଛି। ଶୁଖେଇବୁ କ'ଣ? ମୁଁ ତୋଳିକି ଆଣନ୍ତିନି ଯେ, କିନ୍ତୁ ଏଇ ସୁମନ ଶୋଇଛି ତ ଉଠିକି ଯିବନି, ଦାଲୁକୁଣି ପଡ଼ିବ ନହେଲେ। ଆଉ ଆଜି ତ ପୁଅ କୁଆଡ଼େ ଗଲା? କୋଉଠି ବଇଛି? ଓହୋ, ଆରେ ଆରେ, ପାଟି କରନି, ଶୋଇଛି ଏଇନେ। ସେ ଗଲାଣି ହେରି ଏଇନୁ। ସେ ଆଇଲେ ଯୋଉ ତୁ ସୁମନକୁ ନେଇଯା କାରରେ, ମୁଁ ସ୍କୁଟିରେ ପଳେଇବି। ମୋର ମୋତେ ନକ ହେଇକି କେମିତି ଲୁଗା ଆଣିକି ଯାଇଛି।
ଯାଇଥିଲି। ସୁମନ।
ବାଗିଆଟା କିରେ? ଆରେ ବୋଉ, ସବୁ ପୁରେଇନୁ, ବ୍ୟାଗ ନେଇକି ଯାଇଥିଲୁ, ବ୍ୟାଗ ବୋଉ ଯୋଉଟା। ଏ ଭାଇ, ଦେଖ ଦେଖିଲୁ, ସେ ତୋ ପାଟି ଶୁଣି ଉଠି ପଡ଼ିଲାଣି। ଶୋଇ ଶୋ ଶୋ ଶୋଇ।
ଏଇଟା ମୋର ଧନଟା କିଲୋ, ଏଇଟା ମୋର ଗେଲୁଟା କିଲୋ, ମୋ ବାଇଆଟା।
ଶୋଇ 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 ଶୋଇ। ହୁଁ। ତା ମା ପଳେଇଲେ, ତା ଆଈ ଆସିଲା ଯେ ଆଈ ପାଟି ଶୁଣିକି ଉଠିପଡ଼ିଲା। ମୁଁ ଆଜି ସକାଳେ ଗଲେ ହେଇତି ଆଈ ଆଇଲାଣି ଆଇଲାଣି ଅନଉଛି, ତା ନିଦ ଛାଡ଼ିନି। କେମିତିଆ ଶୀତ ହଉଛି। ସିଏ ଆଉ କାନ୍ଦିବ ଦେଖିକି। କାଇଁ ମାମୁଁ କାଇଁ? ଏଇଟା ଆଣିଛୁ, ଏଇଟା ତ ଥୋଇ ଦେଇକି ଯା। ସିଏ ତ ବାହାକୁ ଯିବନି କେତେ ଦିନ ପରେ, ବର୍ଷେ ପରେ ତୁ ଆଇଛୁ ମୋ ପୁଅ ବାହାକୁ। ଆରେ ମାମୁଁ ପାଖକୁ ଯାଉନୁ? କାହା ମୁଣ୍ଡରେ? କାହାକୁ ଛାଡ଼ିଦେବି? କେତେ କଳା।
କଳା ନା କଳା।
ଦେଖ ଦେଖ, ତାକୁ ସେ କିଛି ଲଗେଇନି।
ମୁଁ ସକାଳୁ ଉଠିକି ଆଇଛି, ଗାଧେଇନି କୁଆଡ଼େ ସେ ଥଣ୍ଡାରେ।
ଥଣ୍ଡାରେ ଶୁଖି ଶୁଖି ଯାଇଛି। ଆଉ ତୁ କଣ ଗୋଟେ ଖାଇକି ଆଇଛୁ, ବାସ୍ନା ହଉଛି।
ଦହିବରା, ଦହିବରା ଅଂଶୁପାରେ।
ଆଉ ଏଇଟା ତ ଆଣିଛୁ ଗୋଟେ ପିନ୍ଧୁ ନା କଣ? ବ୍ଲେଜର ଭଳିଆ ଦେଖାଯାଉଛି। ସେ ବାପା ସେ ଯା ଏବେ ଯାଉନୁ, ଆସୁ ଟିକେ ଆଣିବୁନି।
କୋଉଠି କାଇଁ?
ଏଇଠି ତା ସ୍କୁଲଟା। ନନାଙ୍କୁ ଫୋନ କରୁଛି ରହ।
ସ୍କୁଲ ଦେଖିନି।
କେତେ ଦିନ ପରେ ସେ ଆଇଛି, ବର୍ଷେ ମାସେ 2 ମାସ ହେଲାଣି।
ଦେଢ଼ ବର୍ଷ, ଦେଢ଼ ବର୍ଷ।
ଦେଢ଼ ବର୍ଷ ହେଲାଣି।
ଜୁନରେ ଆଇଥିଲି ପୁରା।
ଆଉ ଏକାଥରେ ବାହାଘରକୁ ଆସିବୁ, ଆସିବୁନୁ?
ମାନ୍ଦିରି ବାହାଘରକୁ ଆଇଥିଲି।
ହଁ, ଆଉ ମୋ ପୁଅ ଆସିକି ବର୍ଷେ ତାକୁ ପରେ ହେଲାଣି, ଦେଖିନି ଗୋଟେ ମାମୁଁ ହେଇଛି ଯେ। ବୋଉ, ସେ କାନ୍ଦିବନି?
ଅଛି, ନଷ୍ଟ ହେଇଯିବ, ଖୋଲିଦବ। କାନ୍ଦିବ ମୋ ପାଖରେ କଣ କାନ୍ଦିବ? ନେଇ ବୋଉ ପାଖରେ ଛାଡ଼ିଦେବି, ନହେଲେ ବାପା ନେଇ ଛାଡ଼ିଦେବେ।
ହଁ, ହଉ।
ଚାଲ, ସେଗୁଡ଼ା ସବୁ ଆଣିଦବ।
ନେଇଯିବା।
ଏଟା ଝିଅ ବ୍ୟାଗ, ଆମେ କଣ ମିଷ୍ଟର ତ ଟିଫିନ ଆଣିଛି।
ପାଞ୍ଚ ଦେ, ଗୋଟେ ଶୁଖିଲା ପର୍ସ ଧରିକି ଦେଖିଲା ବେଳକୁ କିଛି ପଇସା ନାହିଁ। ପର୍ସଟା ଗୋଟେ ଚିକଣାଟେ ଧରିକି ଆଇଛି। ସୁମନ ପାଇଁ କଣ ଆଣିଛୁ?
ସବୁ।
ଦିଆହବ କାଲି ଆଉ ତା ସ୍ୱର୍ଣ୍ଣ କ୍ଷେତ୍ରକୁ।
କାଲି?
ଆଉ?
କାଲି ଦବ କି ଆଜି ଦବୁ?
ନାଇଁ, କାଲି କାଲି।
ତୁ କ'ଣ ଯେଇଁତେ ହେଇତେ ଅଛୁ ମ?
ଆଉ କଣ ମୋଟା ହେଇଥାନ୍ତା, ପତଳା ହେଇଥାନ୍ତା?
ମୋଟା ହେଇନୁ କି ବଢିନୁ, ଛୋଟ ଛୁଆ ଭଳିଆ ହେଇଛୁ, କେମିତି ବାହାସାହା ହବୁ? ତତେ ଯିଏ କହିବ ଗୋଟେ ଛୋଟ ପିଲାଟା।
ଦେଖାଉନି ବାହାରିଲା ଭଳିଆ ମୁଁ।
ନା, ଜମାରୁ ଗୋଟେ ବର୍ଷ। ତୋର କେତେ ବର୍ଷ ହେଲାଣି?
27।
ହୁଁ, ତତେ 27 ବର୍ଷ ଯିଏ ଦେଖିକି କହିବ ଆଉ। ହୁଁ, ଯାହା ତୋର ପେଟ ଫେଟ କିଛି ବାହାରିନିଟା ବଡ଼ କଥା। ଆମେ ସବୁ ପେଟ ଫେଟ ବାହାର କରିସାରିଲୁଣି, ପେଟ ଫେଟ ବାହାରିନି। ଆଉ ମୁଁ ମୋଟା ହେଇଛି ନା ଝଡ଼ିଛି କହୁନୁ?
ମୁଁ ଡେଲି ଖେଳା ଖେଳି କରୁଛି, ସେଥିପାଇଁ ବାହାରୁନି ଆଉ।
ଆଉ ମୁଁ ମୋଟା ହେଇଛି ନା ଝଡ଼ିଛି କହୁନୁ?
ତୁ ହିଁ ଅଛୁ।
ଏଁ?
ଯେମିତି ମୋଟା ଥିଲୁ ଏମିତି ମୋଟା ହେଇଯାଉ।
ଭାଇ, ପତଳା ହେଇନି କହୁନୁ, ଟିକେ ଖୁସି ଲାଗିବ ନାହିଁ ନାନୀ ଟିକେ ପତଳା ହେଇଛି ବୋଲି। ଛାଡ଼।
ତୁ ଆଉ ପତଳା ମୋଟା ହେଲେ କଣ କରିବୁ? ତୁ ବାହା ହେଇସାରିଲୁଣି।
ଯାହାହେଲେ ଗୋଟେ ପତଳା ହେଲେ କହିଲେ ଗୋଟେ ଖୁସି ଲାଗିବ, ହଉ କି ନ ହଉ। ତତେ ଏଇନା ମୋଟା ହେଇଛି, ତତେ ଭଲ ଲାଗିବ ତ? ଯାହା ହଉ, ମୁଁ ମୋଟା ଟିକେ ହେଇଛି। ସିଲା ନିଜେ କହିଲେ ମୋଟା ହେଇଛି, ତାକୁ ଭାରି ଖୁସି ଲାଗୁଛି। ଯିଏ କହୁଛି ତାକୁ ମୋଟା ହେଇଛି ଟିକେ, ସେ ଭାରି ଖୁସି ହଉଛି। ହଉ ଚାଲ, ଆଉ ସମସ୍ତେ ପଳେଇଲେଣି, ଆମେ ପଦ୍ମର ବଇଛୁ। ସୁମନକୁ ବି ତାଇ ନେଇକି ପଳେଇଲେଣି। ଆସୁ ଆସିନି ସ୍କୁଲରୁ, ନନା ତୋର ଛତୁ ଆଣିକି ଆସିଲେ, ଆମେ ବାହାରିବୁ ଆଉ ଟିକେ ପରେ। ଆଉ
ମୁଁ ଧରିଥିଲି, ତୁ ଫଟୋ ଉଠିଲୁନି।
ଆଉ କାଲି ଯେତେ ଧରିବୁ ମୁଁ ଫଟୋ ଉଠେଇଦେବି ଆଉ ହେଲା।
ହଁ।
ଆଉ କ'ଣ କେତେ ବଡ଼ ହେଇଗଲାଣି ଆସୁ।
ଆସୁ କେତେ ହେଲାଣି କିରେ?
ମାନେ ମୋଟାଟେ ହେଲାଣି, ଡାଇରେକ୍ଟ କହିଲା।
ଦେଖିଥିଲି ଦେଢ଼ ବର୍ଷ ହେଲାଣି।
ଦେখ କେତେ ମୋଟା ସେ ହେଲାଣି, ତାକୁ କହୁନୁ ବଡ଼ଟେ ହେଲାଣି କହୁଛୁ।
ବଡ଼ ପିଲା ହେଲାଣି।
ମୋଟା। ଆଉ ତୋ ବାହାଘରକୁ ତ ସିଏ ମାନେ ତା ଉପରେ ବାହାରିଥିବ।
ଆଉ 3 4 ବର୍ଷ ତୋ ହାଇଟ୍ର ହେଇଯାଇଥିବ।
ସେ ତ ମୋ ହାଇଟ୍ର ହେଲାଣି ଆଉ। ମୁଁ ଏପଟେ କ୍ୟାମେରା କରୁଛି, କେମିତି ଦେଖାଯିବ? ହଉ ଚାଲ। ନାଇଁ, କାଲି ତ ଆଇଲେ ମୁଁ ଦେଇଛୁ ପୁରା।
ତୁ ଆସୁ ରେ, ତୋତେ ଦେଢ଼ ବର୍ଷ ପରେ।
ହଉ, ଖୋଲ ଖୋଲ, ପ୍ୟାଣ୍ଟ ସାର୍ଟ ଖୋଲ, ଜଲ୍ଦି ପିନ୍ଧିଲା।
ନୂଆ ନୂଆ।
ଦେ ତୋ ବ୍ଲେଜରଟା, ନହେଲେ ଢିଲା ହେଇଯିବଣି। କହୁଛି ବ୍ଲେଜର ନବ ବୋଲି।
ସେ ଗୋଟେ ଡ୍ରେସ୍ ଚେଞ୍ଜ କରୁଛି।
ସେ କ'ଣ ଖାଇ ସବୁ ମଳାମଳି କରିଦେଇକି ଯାଇଛି, ତାକୁ ଭିତରେ ପୁଣି ଡ୍ରେସ୍ ପିନ୍ଧିକି ଯାଇଛି।
ଖେଳିଛି ତ ଦେଖି।
ହଁ ପରା, ଅବସ୍ଥା ନାହିଁ ପ୍ୟାଣ୍ଟ ସାର୍ଟର।
ହଁ ମଦନ ଭାଇ, ନମସ୍କାର।
ଏ ସୁମନ।
ଏ ବିରଞ୍ଚି କହୁଥିଲି ମ ବଡ଼ମାରୁ। ଏ ଯୋଉ ସାର୍ଙ୍କର ଯୋଉ କ'ଣ ହେଲା ଇଏଟା, ଯୋଉ ଆଇନସ୍ ମହାପାତ୍ର ମ ଯୋଉ ଦେଇଥିଲା 26 ତାରିଖରେ, ନାଟା କେବେକୁ ହବ?
ସୁମନ, ଟିକେ ଅନେଇଦେଲୁ, ଅନେଇଦେଲୁ। ହେଇଠି ହେଇଠି, କାଇଁ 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 କାଇଁ?
ପୁରା ହେଇଛି କହିଲା, ରେଜିଷ୍ଟ୍ରେସନ ତ ହବ 2 ଦିନ ଭିତରେ। ମୁଁ କହିଲା ସାର୍ଟିଫିକେଟ୍ ମିଳିବ, ଆମେ ରେଜିଷ୍ଟ୍ରେସନ କଣ ଜାଣିଛୁ?
ଆସୁ, ଆସୁ। ବଡ଼ ଭାଇ, ସାନ ଭାଇ, ବଡ଼େ ମିଆଁ, ଛୋଟେ ମିଆଁ। କାମ ଷ୍ଟାର୍ଟ ହେଇଗଲାଣି। କା ଏ ଏପଟୁ କାଠ ହଣା ହେଉଛି ଏନୁ। ଭୋଜି ହେବ ରାତିରେ, ରୋଷେଇ ହେବ କାଲି ସକାଳୁ। ହଁ, ଏ ଠିଆ ହେଇକି ଦେଖୁଛି ସୁମନ। ଏ ସାଇଡ଼ରେ ଟେଣ୍ଟ ବାନ୍ଧିବ କି? ଏ ସାଇଡ଼ରେ ବାନ୍ଧିଲେ ପାଳ ଦେଖାଯିବନି ଆଉ କ'ଣ ବାନ୍ଧିବ? ହୁଁ, ଏଇଠି ଖାଇବା ପିଇବା ହବ ଏଇଠି, ରୋଷେଇ ଭିତରକୁ ହବ। ସୁମନ, ପନିପରିବା ସବୁ ରଖା ହେଇଛି ଭିତରେ। କୋଉଠି କୋଉଠି ରଖାହେଇଛି ପନିପରିବା? କୋଉଠି ରଖାହେଇଛି? ଦି ଭାଇ କାଠ ଆଣୁଛନ୍ତି ଆଉ। ବସ୍ ବସ୍, ଭାଇ ଭାଇ, କହିଛି କହିଛି କହିଛି। ଧ ଧ ଧ, ପଡ଼ିଛି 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 ପଡ଼ିଛି। ହେଲା ହେଲା ହେଲା, ହେଇଠି ହେଇଠି ହେଇଠି। ଏଠି ସବୁ ପନିପରିବା ରଖାହେଇଛି। କାଲି ଭୋଜି ହେବ ସୁମନର ଜନ୍ମବାର୍ଷିକ ଉପଲକ୍ଷେ। ସ୍ୱର୍ଣ୍ଣକ୍ଷେତ୍ର। କେତେ ପରିବା ଆହୁରି ଆସିବ, କୋବି ଆସିବ, ଲାଲ ଟମାଟର, ଟମାଟର, କୋବି ଆସିବ, କଦଳୀ କାନ୍ଦି ଆସିବ, କଞ୍ଚା କଦଳୀ। ହେଲା। ଏଇଠି ସୁମନ ଆସୁ ଆସୁ ତା ବଡ଼ ତ ଉପରୁ ଗାଁର ଦୃଶ୍ୟ। ତଳେ କାହ୍ନା ବଇଛି ଏଠି।
ମୁଁ ଦେଖିବ ଉପରକୁ ଚଢ଼ିଯିବି।
ଚଢ଼େ ଚଢ଼େ। ଇଏ ଆସୁ ଏନୁ ଚଢ଼ୁଛି ମାଙ୍କଡ଼ ଭଳିଆ। ମୁଁ ବି ଟିକେ ଚଢ଼ିବି ଏନୁ। ହଉ ଆସୁ, ଡର ଲାଗୁଛି ତତେ? ଲାଗୁଛି ତ ଆଉ। ଖେଳୁଛି ସୁମନ ତା ମାମା ସାଙ୍ଗରେ ଖେଳୁଛି। ହେଇଆ।
ଗେଲ କରୁଛି ସୁମନ ଟା ଆମ ଗେଲ କରିଦଉଛି। ବାଡ଼େ ବାଡ଼େ ବାଡ଼େ, ଚାପଡ଼ା ବାଡ଼େ।
ଗୋଟେ ବାଡ଼ା ବାଡ଼ା ବାଡ଼ିଲୁ, ବାଡ଼ା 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 ବାଡ଼ା।
ସୁମନ ଶୋଇଥିଲା, ଏଇନୁ ଉଠିକି ସକାଳୁ କିଛି କହୁନଥିଲା, ଏଇନୁ ନିଦ ଭାଙ୍ଗି ଚଡ଼କା ହେଇକି ଖେଳୁଛି ଆଉ।
ଏ ମାମୁଁ କାଇଁ? ମାମୁଁ?
ମାମୁଁ କାଇଁ?
ମାମୁଁ ଡାକିଲୁ, ମାମୁଁ ଡାକେ, ମାମୁଁ।
ମାମୁଁ ମାମୁଁ ମାମୁଁ, ଖାଇଦେ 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 ମାମୁଁ।
ମାମୁଁ ଗୋଟେ ଭାପ କଲୁ, ଭାପ ଭାପ।
ଭାପ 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 ଭାପ। ଏଇଠି। ସୁମନ।
ସୁମନ କଣ ତ ଗୁରା ହଉଛି କାଳୁ।
ଆସ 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 ଆସ।
ଯାହା ହଉ, ଏତେ ଦିନ ପରେ ମାମୁଁକୁ ଦେଖିକି ଯାହା ମାନ୍ଦିଥିଲା, ଏଇନୁ ଟିକେ ଖୁସି ହେଉଛି ଆଉ ଖେଳୁଛି ଆଉ। ସୁମନ ଶୋଇବନି?
ତଳକୁ ତଳକୁ ଦେଖି ଯାଉଛି, ଦେଖି ତଳକୁ।
ହଁ ପରା, ଖାଲି ତଳକୁ ଯିବ।
କେତେ ଚଡ଼କା ହେଲାଣି କିରେ ତୁ? ଖଟ ତଳକୁ ପଳେଇବୁ।
ଗୋଟେ ଚେମିଡ଼ିଟେ ହେଇଛି।
ହେଇ ହେଇ।
ତାକୁ ନେଇଯାଉନୁ ରୁକି।
ହସୁଛି ଦେଖ ସେ।
ଏଇ।
କଣ ଭାବି ହସୁଛି କେଜାଣି?
କହୁଛି କହୁଛି ଏ କିଏ ବାଇଆଟା ଏଠି ଓହ୍ଲେଇ ପଡୁଛି।
ଦେଖା ଦେଖା, ଓହ୍ଲେଇ ଦେଖା ଦେଖା ଦେଖା।
ପଡ଼ିଯିବ, ତା ପାଖରେ ଠିଆ ହ।
ଦେଖା ଦେଖା, ଗଲା ଗଲା।
ପଡୁ, ପଡୁ, ପଡୁ।
ଡର ଲାଗୁଛି ବା। ହେଇ, ହସ ହସ।
ଚାଲ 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 ଚାଲିବ।
ଚାଲି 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 ଚାଲି, ଚାଲ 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 ଚାଲ।
ଆରେ ମାମୁଁ ବାହାରୁ ନାଚିବ କଣ? ଢକଢକ ଚାଲିଯିବ ସେ, ହାତ ଧଇଲା ମାନେ।
ପଇଲା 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 ପଇଲା।
ଚାଲିଛି, ପାଣି ପଡ଼ିଥିଲା। ଏ ହେ, ନାଇଁ ମ, ସେ ପଦୁନ ସେ କହୁଛି ମୁଁ ଗେଲ କରୁଛି, ଟିକେ ଭିଡ଼ିଓ କଲୁ, ବହୁତ ଦିନ ପରେ ଦେଖିଛି ତ ତାକୁ ଟିକେ। ଆହା, ତମେ ସତରେ ପୁରା ପୁରା ଉଠେଇକି ନେଇଗଲ ମାନେ। ଆଇନୁ ଗୋଟେ ଗୋଟେ ନେଇଥାନ୍ତା ଆଉ। ଆଉ କି ନବ? ତମେ ଇଏ କରିଦିଅ।